21 ତାରିଖ ଜାନୁଆରୀ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଆଶୀର୍ବାଦ ନେବାକୁ ହେଲେ ପ୍ରତ୍ୟେକ ପାଦ ଶ୍ରୀମତରେ ଚାଲ, ନିଜର ଚାଲିଚଳନକୁ ଠିକ୍ କର। ପ୍ରଶ୍ନ, ଶିବ ବାବାଙ୍କର ହୃଦୟରେ କିଏ ବସିପାରିବ? ଉତ୍ତର, ଯେଉଁମାନଙ୍କର ଗ୍ୟାରେଣ୍ଟି ବ୍ରହ୍ମା ବାବା ନେଇଥାନ୍ତି ଯେ ଏହି ସନ୍ତାନ ସେବା କରିବା ପାଇଁ ଯୋଗ୍ୟ ଅଟେ, ଇଏ ସମସ୍ତଙ୍କୁ ସୁଖ ଦେଉଛି, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେଉନାହିଁ। ବ୍ରହ୍ମା ବାବା ଯେତେବେଳେ ଏହିପରି କହିବେ, ତେବେ ଯାଇ ଶିବ ବାବାଙ୍କର ହୃଦୟରେ ବସିପାରିବେ। ପ୍ରଶ୍ନ, ଏହି ସମୟରେ ତୁମେମାନେ ଆତ୍ମିକ ସେବକ ବାବାଙ୍କ ସହିତ କେଉଁ ସେବା କରୁଛ? ଉତ୍ତର, କେବଳ ସାରା ବିଶ୍ୱ ନୁହେଁ, କିନ୍ତୁ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପବିତ୍ର କରିବାର ସେବା ତୁମେ ରୁହାନି ସେବାଧାରୀମାନେ କରୁଛ। ସେଥିପାଇଁ ତୁମେମାନେ ହେଲ ସଚ୍ଚା ସଚ୍ଚା ସମାଜସେବୀ। ଗୀତ ଲେ ଲୋ ଦୁଆଏଁ ମା ବାପ କି। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ଏମିତି ତ ଲୌକିକ ମାତା ପିତାଙ୍କର ଆଶୀର୍ବାଦ ଅନେକ ନେଇଥାନ୍ତି। ପିଲାମାନେ ପାଦ ତଳେ ପଡ଼ିଲେ ମାତା ପିତା ଆଶୀର୍ବାଦ କରିଥାନ୍ତି। ଏହି ଡେଙ୍ଗୁରା ଲୌକିକ ପିତାମାତାଙ୍କ ପାଇଁ ପିଟା ଯାଇନଥାଏ। ଡେଙ୍ଗୁରା ପିଟିବା ଅର୍ଥାତ୍ ଯାହାକୁ ଅନେକ ଲୋକ ଶୁଣିପାରିବେ। ଏହି ଗାୟନ ତ ବେହଦର ବାବାଙ୍କ ପାଇଁ କରାଯାଏ ଯେ ତୁମେ ମାତା ପିତା ହମ୍ ବାଲକ ତେରେ, ତୁମ୍ହାରେ କୃପା ବା ଦୟା ସେ ସୁଖ ଘନେରେ। ତୁମର କୃପା ବା ଆଶୀର୍ବାଦରୁ ଅସରନ୍ତି ସୁଖ ମିଳୁଛି। କେବଳ ଭାରତରେ ହିଁ ଏହି ମହିମାର ଗାୟନ କରାଯାଇଥାଏ। ତେବେ ନିଶ୍ଚିତ ଭାବରେ ଭାରତରେ ହିଁ ଏହି ଆଶୀର୍ବାଦ ମିଳିଥାଏ। ସେଥିପାଇଁ ତ ଏହି ଗାୟନ କରାଯାଉଛି। ତେଣୁ ଏକଦମ ବେହଦକୁ ଚାଲିଯିବା ଦରକାର। ବୁଦ୍ଧି କହୁଛି ଯେ ସ୍ୱର୍ଗର ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି। ସ୍ୱର୍ଗରେ ତ ସବୁ ସୁଖ ରହିଛି, ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ହିଁ ରହିବ ନାହିଁ। ସେଥିପାଇଁ ହିଁ ଗାୟନ କରୁଛନ୍ତି ଯେ ଦୁଃଖ ମେ ସିମରଣ ସବ୍ କରେ, ସୁଖ ମେ କରେ ନା କୋଇ। ଅଧାକଳ୍ପ ପର୍ଯ୍ୟନ୍ତ ଦୁଃଖ ରହୁଥିବାରୁ ସମସ୍ତେ ସ୍ମରଣ କରୁଛନ୍ତି। ସତ୍ୟଯୁଗରେ ଅସରନ୍ତି ସୁଖ ରହିଛି, ତେଣୁ ସେଠାରେ କେହି ସ୍ମରଣ କରନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ପଥର ବୁଦ୍ଧି ହୋଇଯାଇଛନ୍ତି, ସେଥିପାଇଁ କିଛି ବି ବୁଝୁନାହାନ୍ତି। ଏହି କଳି ଯୁଗରେ ତ ଅସରନ୍ତି ଦୁଃଖ ରହିଛି, କେତେ ମାଡ଼ପିଟ ହେଉଛି, କେତେ ବି ପାଠୁଆ ବିଦ୍ୱାନ ହୋଇଥାନ୍ତୁ, କିନ୍ତୁ ଏହି ଗୀତର ଅର୍ଥକୁ ବିଲକୁଲ ଜାଣିନାହାନ୍ତି। କେବଳ ଗାୟନ କରୁଛନ୍ତି ତୁମ ମାତା ପିତା, କିନ୍ତୁ ବୁଝୁନାହାନ୍ତି ଯେ ଇଏ କେଉଁ ମାତା ପିତାଙ୍କର ମହିମା। ଇଏ ତ ଅନେକଙ୍କର କଥା ନା, ସମସ୍ତେ ତ ଈଶ୍ୱରଙ୍କର ସନ୍ତାନ। କିନ୍ତୁ ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, କାହାର ତ ଅସରନ୍ତି ସୁଖ ନାହିଁ। ଯଦି କୃପା କରୁଛନ୍ତି ତେବେ ତ ସୁଖ ମିଳିବା ଦରକାର। ଅକୃପା ଦ୍ୱାରା ଦୁଃଖ ମିଳିଥାଏ। ବାବାଙ୍କର ତ କୃପାଳୁ ବୋଲି ଗାୟନ ରହିଛି। ସାଧୁ ସନ୍ଥମାନଙ୍କୁ ମଧ୍ୟ କୃପାଳୁ ବୋଲି କହିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଭକ୍ତି ମାର୍ଗରେ ଯେଉଁ ଗାୟନ କରୁଛନ୍ତି ତୁମ ମାତା ପିତା, ଏହା ବିଲକୁଲ ଯଥାର୍ଥ କଥା। କିନ୍ତୁ ଯଦି କେହି ସେତିକି ବୁଦ୍ଧିମାନ ହୋଇଥିବେ, ତେବେ ପଚାରିବେ ଯେ ପରମାତ୍ମାଙ୍କୁ ତ ଈଶ୍ୱର ପିତା ବୋଲି କୁହାଯାଏ, ତାଙ୍କୁ ପୁଣି ମାତା ବୋଲି କିପରି କହୁଛନ୍ତି? ତେବେ ତାଙ୍କର ବୁଦ୍ଧି ଜଗତ ଅମ୍ବାଙ୍କ ଆଡ଼କୁ ଯିବ। ଯଦି ଜଗତ ଅମ୍ବାଙ୍କ ଆଡ଼କୁ ବୁଦ୍ଧି ଯାଉଛି, ତେବେ ପୁଣି ଜଗତ ପିତାଙ୍କ ଆଡ଼କୁ ମଧ୍ୟ ବୁଦ୍ଧି ଯିବା ଦରକାର। ବାସ୍ତବରେ ବ୍ରହ୍ମା ସରସ୍ୱତୀ ତ କୌଣସି ଭଗବାନ ନୁହନ୍ତି, ଏହି ମହିମା ତାଙ୍କର ହୋଇପାରିବ ନାହିଁ। ତେଣୁ ମାତା ପିତା ବୋଲି କହିବା ମଧ୍ୟ ଭୁଲ। ମନୁଷ୍ୟମାନେ ଏହି ଗାୟନ ପରମପିତା ପରମାତ୍ମାଙ୍କ ପାଇଁ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ ଆମର ମାତା ପିତା କିପରି ହେଉଛନ୍ତି। ଏବେ ତୁମମାନଙ୍କୁ କୁହାଯାଉଛି ଯେ ମାତା ପିତାଙ୍କ ଠାରୁ ଆଶୀର୍ବାଦ ନିଅ, ଅର୍ଥାତ୍ ଶ୍ରୀମତରେ ଚାଲ। ଯଦି ନିଜର ଚାଲିଚଳନ ଭଲ ହେବ, ତେବେ ନିଜ ଉପରେ ହିଁ ନିଜେ ହିଁ କୃପା କରିବ। ଯଦି କାହାର ଚାଲିଚଳନ ଭଲ ନଥିବ, କାହାକୁ ଦୁଃଖ ଦେଉଥିବେ, ମାତା ପିତାଙ୍କୁ ସ୍ମରଣ କରୁନଥିବେ ଅଥବା ଅନ୍ୟମାନଙ୍କୁ ସ୍ମରଣ କରାଉନଥିବେ, ତେବେ ତାଙ୍କୁ ଆଶୀର୍ବାଦ ମିଳିପାରିବ ନାହିଁ, ପୁଣି ସୁଖ ମଧ୍ୟ ପାଇପାରିବେ ନାହିଁ, ବାବାଙ୍କର ହୃଦୟରେ ବସିପାରିବେ ନାହିଁ। ଯଦି ଏହି ବାବାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ହୃଦୟରେ ରହିଲ, ତେବେ ପୁଣି ଶିବ ବାବାଙ୍କର ହୃଦୟରେ ରହିଗଲ। ଏହା ସେହି ମାତା ପିତାଙ୍କର ଗାୟନ ଅଟେ। ତେଣୁ ବୁଦ୍ଧି ସବୁବେଳେ ସେହି ବେହଦର ମାତା ପିତାଙ୍କ ଆଡ଼କୁ ଚାଲିଯିବା ଉଚିତ। ବ୍ରହ୍ମାଙ୍କ ଆଡ଼କୁ ମଧ୍ୟ କାହାର ବୁଦ୍ଧି ଯାଇନଥାଏ, ତଥାପି କେତେକଙ୍କର ବୁଦ୍ଧି ଜଗତ ଅମ୍ବାଙ୍କ ଆଡ଼କୁ ମଧ୍ୟ ଯାଉଛି, ତାଙ୍କର ମେଳା ମଧ୍ୟ ଲାଗୁଛି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ନିୟମ ଅନୁସାରେ ଆମର ସଚ୍ଚା ସଚ୍ଚା ମାତା ଏହି ବ୍ରହ୍ମା ଅଟନ୍ତି। ଏହି କଥାକୁ ମଧ୍ୟ ବୁଝିବାକୁ ହେବ। ସ୍ମରଣ ମଧ୍ୟ ଏହିପରି କରିବାକୁ ହେବ ଯେ ଆମର ଇଏ ମାତା ମଧ୍ୟ ଅଟନ୍ତି ଆଉ ବ୍ରହ୍ମା ବାବା ମଧ୍ୟ ଅଟନ୍ତି। ସେଥିପାଇଁ ଲେଖୁଛନ୍ତି ଯେ ଶିବ ବାବା କ୍ୟାର ଅଫ୍ ବ୍ରହ୍ମା। ତେଣୁ ଇଏ ମାତା ମଧ୍ୟ ଅଟନ୍ତି ତ ପିତା ବି ଅଟନ୍ତି। ଏବେ ପିଲାମାନଙ୍କୁ ଏହି ବ୍ରହ୍ମା ବାବାଙ୍କର ହୃଦୟରେ ରହିବାକୁ ହେବ, କାହିଁକି ନା ୟାଙ୍କର ଶରୀରରେ ହିଁ ଶିବ ବାବା ପ୍ରବେଶ କରିଛନ୍ତି। ଏହି ବାବା ଯଦି ଗ୍ୟାରେଣ୍ଟି ଦେବେ ଯେ ଏହି ପିଲା ବହୁତ ଭଲ ସେବାଧାରୀ ଅଟେ, ସମସ୍ତଙ୍କୁ ସୁଖ ଦେଉଛି, ମନ ବଚନ କର୍ମରେ କାହାକୁ ଦୁଃଖ ଦେଉନାହିଁ, ତେବେ ଯାଇ ଶିବ ବାବାଙ୍କର ହୃଦୟରେ ରହିପାରିବ। ତେଣୁ ମନ ବଚନ କର୍ମ ଦ୍ୱାରା ଯାହା ବି କରୁଛ, ଯାହା ବି କହୁଛ, ତା ଦ୍ୱାରା ସମସ୍ତଙ୍କୁ ସୁଖ ମିଳୁ, ଦୁଃଖ କାହାକୁ ଦିଅ ନାହିଁ। ଦୁଃଖ ଦେବାର ବିଚାର ମନରେ ଆସିଥାଏ, ପୁଣି କର୍ମରେ ଆସିବା ଦ୍ୱାରା ପାପ ହୋଇଯାଇଥାଏ। ମନରେ ତୋଫାନ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ତାକୁ କର୍ମରେ କେବେ ଆଣ ନାହିଁ। ଯଦି କେହି ନାରାଜ ହେଉଛନ୍ତି, ତେବେ ବାବାଙ୍କୁ ଯାଇ ପଚାର, ବାବା ଏହି କଥାରେ ମୋ ଉପରେ ଇଏ ନାରାଜ ରହୁଛନ୍ତି, ତେବେ ବାବା ତାଙ୍କୁ ବୁଝାଇବେ। ଯେକୌଣସି କଥା ପ୍ରଥମେ ମନରେ ହିଁ ଆସିଥାଏ, ପୁଣି ବଚନ ମଧ୍ୟ କର୍ମ ହିଁ ଅଟେ। ଯଦି ମାତା ପିତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛ, ତେବେ ତୁମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ। କେବଳ ଜଣଙ୍କୁ ହିଁ ମାତା ପିତା ବୋଲି କୁହାଯିବ। ଏହା ବହୁତ ଗୁହ୍ୟ କଥା। ଇଏ ବ୍ରହ୍ମା ବାବା ମଧ୍ୟ ଅଟନ୍ତି ଏବଂ ବଡ଼ ମା ମଧ୍ୟ ଅଟନ୍ତି। ତେବେ ଏହି ବାବା କାହାକୁ ମା ବୋଲି କହିବେ? ଏହି ମାତା ବା ବ୍ରହ୍ମା କାହାକୁ ମା ବୋଲି କହିବେ? ଏହି ମାଙ୍କର ମା ତ କେହି ହୋଇପାରିବେ ନାହିଁ। ଯେପରି ଶିବ ବାବାଙ୍କର କେହି ପିତା ନାହାନ୍ତି, ସେହିଭଳି ୟାଙ୍କର ମଧ୍ୟ ନିଜର କେହି ମାତା ନାହାନ୍ତି। ବାବା ତୁମମାନଙ୍କୁ ମୁଖ୍ୟ କଥା ବୁଝାଉଛନ୍ତି, ଯଦି ମନ ବଚନ କର୍ମରେ କାହାକୁ ଦୁଃଖ ଦେବ, ତେବେ ଦୁଃଖ ପାଇବ ଏବଂ ତୁମର ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ତେଣୁ ସଚ୍ଚା ବାବାଙ୍କ ପାଖରେ ସଚ୍ଚା ରହିବାକୁ ପଡ଼ିବ। ୟାଙ୍କ ପାଖରେ ଅର୍ଥାତ୍ ବ୍ରହ୍ମାଙ୍କ ପାଖରେ ମଧ୍ୟ ସଚ୍ଚା ରହିବାକୁ ପଡ଼ିବ। ଏହି ଦାଦା ହିଁ ସାର୍ଟିଫିକେଟ୍ ଦେବେ ଯେ ବାବା ଇଏ ଆପଣଙ୍କର ସୁପୁତ୍ର ଅଟେ। ବାବା ତ ମହିମା କରୁଛନ୍ତି। ଯେଉଁମାନେ ସେବାଧାରୀ ସନ୍ତାନ ତନ ମନ ଧନ ଦ୍ୱାରା ସେବା କରୁଛନ୍ତି, କେବେ ବି କାହାକୁ ଦୁଃଖ ଦେଉନାହାନ୍ତି, ସିଏ ହିଁ ବାପ ଦାଦା ଏବଂ ମାତାଙ୍କର ହୃଦୟରେ ରହିପାରିବେ। ୟାଙ୍କର ହୃଦୟରେ ରହିବା ଅର୍ଥ ତାଙ୍କର ହୃଦୟ ରୂପୀ ସିଂହାସନରେ ବସିବା। ସର୍ବଦା ସୁପୁତ୍ରମାନଙ୍କର ଏହି ବିଚାର ରହିଥାଏ ଯେ ଆମେ ସିଂହାସନର ଅଧିକାରୀ କିପରି ହେବୁ। ତେଣୁ ଏହି ନିଶା ଲାଗି ରହିଥାଏ। 8ଟି ସିଂହାସନ ତ କ୍ରମାନୁସାରେ ରହିଛି, ପୁଣି 108, 16,108 ମଧ୍ୟ ରହିଛି। କିନ୍ତୁ ଏବେ ଆମେ ଉଚ୍ଚ ପଦ କିପରି ପାଇବୁ? ଦୁଇ କଳା କମ୍ ହେଲେ ମଧ୍ୟ ଆମେ ସିଂହାସନରେ ବସିବୁ। ସୁପୁତ୍ରମାନେ ବହୁତ ପୁରୁଷାର୍ଥ କରନ୍ତି ଯେ ଆମେ ଯଦି ଏବେ ପ୍ରିୟ ବାବାଙ୍କ ଠାରୁ ସୂର୍ଯ୍ୟବଂଶୀର ପୁରା ପୁରା ବର୍ଷା ନ ନେବୁ, ତେବେ କଳ୍ପ କଳ୍ପ ନେଇପାରିବୁ ନାହିଁ। ଏବେ ଯଦି ବିଜୟମାଳାରେ ଗୁନ୍ଥା ନ ହେବୁ, ତେବେ କଳ୍ପ କଳ୍ପ ମଧ୍ୟ ଗୁନ୍ଥା ହୋଇପାରିବୁ ନାହିଁ। ଏହା କଳ୍ପ କଳ୍ପର ପ୍ରତିଯୋଗିତା ଅଟେ। ଯଦି ଏବେ କ୍ଷତି ହେଲା, ତେବେ କଳ୍ପ କଳ୍ପ କ୍ଷତି ହେବ। ସିଏ ହିଁ ପକ୍କା ବ୍ୟାପାରୀ, ଅର୍ଥାତ୍ ଯିଏକି ଶ୍ରୀମତ ଆଧାରରେ ମାତା ପିତାଙ୍କୁ ପୁରା ଅନୁକରଣ କରିଥିବେ, କେବେ କାହାକୁ ଦୁଃଖ ଦେଉନଥିବେ। ସେଥିରେ ମଧ୍ୟ ପ୍ରଥମ ନମ୍ବରର ଦୁଃଖ ହେଲା କାମ ବିକାରର ବଶବର୍ତ୍ତୀ ହେବା। ବାବା କହୁଛନ୍ତି, ଆଚ୍ଛା, ତେବେ କୃଷ୍ଣ ଭଗବାନ ବାଚ ଭାବ, କାହିଁକି ନା ସେ ନମ୍ବର ୱାନ୍ ଅଟନ୍ତି, ତେଣୁ ତାଙ୍କ କଥା ମଧ୍ୟ ମାନିବା ଦରକାର, ତେବେ ତ ସ୍ୱର୍ଗର ମାଲିକ ହୋଇପାରିବ। ସେମାନେ ଭାବୁଛନ୍ତି କୃଷ୍ଣ ଭଗବାନ ଶ୍ରୀମତ ଦ୍ୱାରା ଶିକ୍ଷା ଦେଇଥିଲେ। ଆଚ୍ଛା, ତାହେଲେ ତାଙ୍କ ମତ ଅନୁସାରେ ଚାଲ। ସିଏ ମଧ୍ୟ କହିଛନ୍ତି କାମ ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କର। ଯଦି ଏହି ବିକାର ଉପରେ ବିଜୟୀ ହେବ, ତେବେ ତୁମେମାନେ କୃଷ୍ଣପୁରୀରେ ଆସିପାରିବ। ବାସ୍ତବରେ ଏସବୁ ତ କୃଷ୍ଣଙ୍କର କଥା ନୁହେଁ। କୃଷ୍ଣ ତ ଛୋଟ ପିଲା ଥିଲେ, ସିଏ କିପରି ମତ ଦେବେ? ଯେତେବେଳେ ବଡ଼ ହୋଇ ସିଂହାସନରେ ବସିବେ, ତେବେ ମତ ଦେବେ। ଯେତେବେଳେ ମତ ଦେବାର ଯୋଗ୍ୟ ହେବେ, ତେବେ ତ ରାଜ୍ୟ ଚଳାଇବେ ନା। ଏବେ ଶିବ ବାବା କହୁଛନ୍ତି, ମୋର ନିରାକାରୀ ଦୁନିଆକୁ ମନେ ପକାଅ। କୃଷ୍ଣ କହିବେ ଯେ ମୋତେ ସ୍ୱର୍ଗରେ ମନେ ପକାଅ। ସିଏ ମଧ୍ୟ କହୁଛନ୍ତି, କାମ ବିକାର ମହାଶତ୍ରୁ, ଏହା ଉପରେ ବିଜୟ ପ୍ରାପ୍ତ କର। ସେଠାରେ ତୁମକୁ ବିକାର ମିଳିବ ନାହିଁ। ତେଣୁ ବିଷକୁ ଛାଡ଼ି ପବିତ୍ର ହୁଅ। ଏକଥା ତ କୃଷ୍ଣଙ୍କର ପିତା ବସି ବୁଝାଉଛନ୍ତି। ଆଚ୍ଛା, ମୋ ନାମ ବଦଳରେ ମୋ ପିଲାର ନାମ ଲେଖିଦେଇଛନ୍ତି। ବାବା କହୁଛନ୍ତି, ମୋ ନାମ ବଦଳରେ ମୋ ପିଲାର ନାମ ଲେଖିଦେଇଛନ୍ତି। ସିଏ ମଧ୍ୟ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ଗୀତାରେ ମଧ୍ୟ ଲେଖାଯାଇଛି କାମ ମହାଶତ୍ରୁ ଅଟେ। ତାଙ୍କୁ କ'ଣ କେହି ମାନୁଛନ୍ତି ନା ତାଙ୍କର ଶ୍ରୀମତରେ କେହି ଚାଲୁଛନ୍ତି? ମନୁଷ୍ୟମାନେ ଭାବୁଛନ୍ତି କୃଷ୍ଣ ଯେତେବେଳେ ନିଜେ ଆସିବେ, ସେତେବେଳେ ଆମେ ତାଙ୍କ ମତରେ ଚାଲିବୁ। ତେବେ କ'ଣ ସେତେବେଳେ ପର୍ଯ୍ୟନ୍ତ ଏହିଠାରେ ବିଷୟ ବୈତରଣୀରେ ଉବୁଟୁବୁ ହେଉଥିବ? ସନ୍ନ୍ୟାସୀମାନେ ତ ଏ କଥା କହିପାରିବେ ନାହିଁ ଯେ ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। ଏକଥା ତ ବାବା ହିଁ ବୁଝାଉଛନ୍ତି ଏବଂ ଏହା ସଙ୍ଗମ ଯୁଗର ହିଁ କଥା ଅଟେ। କୃଷ୍ଣ ତ ସତ୍ୟଯୁଗରେ ଥିଲେ, ତାଙ୍କୁ ମଧ୍ୟ ଏପରି ଯଜ୍ଞ କେହି ତ କରିଥିବେ ନା। ଶିବ ବାବା ନିଜେ କହୁଛନ୍ତି ଯେ କୃଷ୍ଣ ଏବଂ ତାଙ୍କର ସାରା ପରିବାରକୁ ଏବେ ମୁଁ ସ୍ୱର୍ଗକୁ ନେଇଯିବା ପାଇଁ ଯଜ୍ଞ କରୁଛି। ବାବା କେତେ ପରିଶ୍ରମ କରୁଛନ୍ତି। ପିଲାମାନେ ସ୍ୱର୍ଗକୁ ଯାଇ ଉଚ୍ଚ ପଦ ପାଆନ୍ତୁ, ନଚେତ୍ ଉଚ୍ଚ ପଦ ପାଇପାରିବେ ନାହିଁ। ବାବାଙ୍କ ଠାରୁ ତ ଆମକୁ ପୁରା ବର୍ଷା ନେବାକୁ ହେବ। ତେଣୁ ନିଜକୁ ପଚାର ଯେ ଆମେ ସେହିପରି ସୁପୁତ୍ର ହୋଇଛୁ। ସୁପୁତ୍ର ମଧ୍ୟ କ୍ରମାନୁସାରେ ହୋଇଥାନ୍ତି, ଉତ୍ତମ, ମଧ୍ୟମ, କନିଷ୍ଠ ଏହି ପ୍ରକାରର ହୋଇଥାନ୍ତି। ଯେଉଁମାନେ ଉତ୍ତମ, ସେମାନେ ତ କେବେ ବି ଲୁଚି ରହିପାରିବେ ନାହିଁ। ସେମାନଙ୍କ ମନରେ ଆସିବ ଯେ ଆମେ ଭାରତର ସେବା କରୁଛୁ। ସମାଜ ସେବକ ମଧ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ଏହିଭଳି କ୍ରମାନୁସାରେ ରହିଥାନ୍ତି। କେହି କେହି ତ ବହୁତ ଲୁଟ୍ କରନ୍ତି, ଜିନିଷ ବିକ୍ରି କରି ଖାଇଯାଆନ୍ତି। ତେବେ ତାଙ୍କୁ ଉତ୍ତମ ସମାଜ ସେବକ କିପରି କୁହାଯିବ? ଅନେକ ନିଜକୁ ସମାଜ ସେବକ ବୋଲି କହୁଛନ୍ତି, କାହିଁକି ନା ସେମାନେ ସମାଜର ସେବା କରୁଛନ୍ତି, କିନ୍ତୁ ସତ୍ୟ ସେବା ଏକମାତ୍ର ବାବା ହିଁ କରୁଛନ୍ତି। ତୁମେମାନେ କହୁଛ ଯେ ବାବାଙ୍କ ସାଥିରେ ଆମେ ମଧ୍ୟ ଆତ୍ମିକ ସେବାଧାରୀ ଅଟୁ। ସାରା ସୃଷ୍ଟି କ'ଣ, ତତ୍ତ୍ୱକୁ ମଧ୍ୟ ପବିତ୍ର କରୁଛୁ। ସନ୍ନ୍ୟାସୀମାନେ ତ ଏକଥା ଜାଣିନାହାନ୍ତି ଯେ ତତ୍ତ୍ୱ ମଧ୍ୟ ଏହି ସମୟରେ ତମଃ ପ୍ରଧାନ ହୋଇଯାଇଛି। ତେଣୁ ଏହାକୁ ମଧ୍ୟ ସତ୍ପ୍ରଧାନ କରିବାକୁ ପଡ଼ିବ। ସତ୍ପ୍ରଧାନ ତତ୍ତ୍ୱ ଦ୍ୱାରା ତୁମର ଶରୀର ମଧ୍ୟ ସତ୍ପ୍ରଧାନ ହୋଇଯିବ। ସନ୍ନ୍ୟାସୀମାନଙ୍କର ଶରୀର ମଧ୍ୟ କେବେ ସତପ୍ରଧାନ ହୋଇନଥାଏ, କାରଣ ସେମାନେ ରଜ ପ୍ରଧାନ ସମୟରେ ହିଁ ଆସନ୍ତି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ଶୁଣାଉଥିବେ, ସେହିମାନଙ୍କର ହିଁ ମନେ ରହିବ। ଯଦି ଦାନ ନ କରିବ, ତେବେ ଧାରଣା ହେବ ନାହିଁ। ଯେଉଁମାନେ ଭଲ ସେବା କରନ୍ତି, ବାପଦାଦା ସେମାନଙ୍କର ନାମକୁ ମଧ୍ୟ ବିଖ୍ୟାତ କରିଥାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଏହି ସେବାରେ କିଏ କିଏ ତୀବ୍ର ଅଛନ୍ତି।
ଯେଉଁମାନେ ବହୁତ ସେବା କରନ୍ତି, ସେହିମାନେ ହିଁ ବାବାଙ୍କର ହୃଦୟରେ ରୁହନ୍ତି। ତେଣୁ ସର୍ବଦା ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ତାଙ୍କର ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ଯେଉଁମାନେ ସେବାଧାରୀ, ସେମାନେ ଅନ୍ୟମାନଙ୍କୁ ସୁଖ ଦେବେ। ତୁମେ ନିଜର ମୁହଁକୁ ଜ୍ଞାନ ରୂପକ ଦର୍ପଣରେ ଦେଖ ଯେ ମୁଁ ବାବାଙ୍କର ସୁପୁତ୍ର ହୋଇଛି। ନିଜେ ମଧ୍ୟ ଲେଖିପାରିବ ଯେ ଏହା ହେଉଛି ଆମର ସେବାର ଚାର୍ଟ, ମୁଁ ଏହିସବୁ ସେବା କରୁଛି। ଆପଣ ବିଚାର କରନ୍ତୁ, ତେବେ ବାବା ମଧ୍ୟ ଜାଣିପାରିବେ। ନିଜେ ମଧ୍ୟ ବିଚାର କରିପାରିବ ଯେ ମୁଁ ଉତ୍ତମ ନା ମଧ୍ୟମ ନା କନିଷ୍ଠ ଅଟେ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ କିଏ ମହାରଥୀ ଆଉ କିଏ ଅଶ୍ୱାରୋହୀ। କେହି ବି ଲୁଚି ରହିପାରିବେ ନାହିଁ। ଯଦି ବାବାଙ୍କ ପାଖକୁ ଚାର୍ଟ ପଠାଇବ, ତେବେ ବାବା ସାବଧାନ ମଧ୍ୟ କରିବେ। ବିନା ଚାର୍ଟରେ ମଧ୍ୟ ସାବଧାନୀ ମିଳିଥାଏ। ଏବେ ଯେତେ ବାବାଙ୍କ ଠାରୁ ବର୍ସା ନେବାକୁ ଚାହୁଁଛ, ପୁରା ପୁରା ନେଇଯାଅ। ପୁଣି ବାପଦାଦାଙ୍କ ଠାରୁ ସାର୍ଟିଫିକେଟ୍ ମିଳିବ। ଏଠାରେ ବଡ଼ ମା ବା ବ୍ରହ୍ମା ବସିଛନ୍ତି, ତାଙ୍କଠାରୁ ମଧ୍ୟ ସାର୍ଟିଫିକେଟ୍ ନେଇଯାଅ। ଏହି ବିଚିତ୍ର ମାତାଙ୍କର କେହି ମାତା ନାହାନ୍ତି, ଯେପରି ସେହି ବାବା ବା ଶିବ ବାବାଙ୍କର କେହି ପିତା ନାହାନ୍ତି। ପୁଣି ମମ୍ମା ମହିଳାମାନଙ୍କ ମଧ୍ୟରେ ପ୍ରଥମ ନମ୍ବର ଅଟନ୍ତି। ଡ୍ରାମାରେ ଜଗତ ଅମ୍ବାଙ୍କର ଗାୟନ ରହିଛି, ଯିଏକି ସେବା ମଧ୍ୟ ବହୁତ କରିଛନ୍ତି। ଯେପରି ବାବା ଯାଉଥିଲେ, ସେହିପରି ମମା ମଧ୍ୟ ଯାଉଥିଲେ ଏବଂ ଛୋଟ ଛୋଟ ଗାଁମାନଙ୍କରେ ସେବା କରୁଥିଲେ। ସେ ସବୁଥିରେ ପ୍ରଥମ ଥିଲେ। ବାବାଙ୍କ ସାଥିରେ ତ ବଡ଼ ବାବା ଅଛନ୍ତି, ସେଥିପାଇଁ ପିଲାମାନଙ୍କର ଦାୟିତ୍ୱ ୟାଙ୍କୁ ବା ମମାଙ୍କୁ ନେବାକୁ ପଡ଼ିଲା। ସତ୍ୟଯୁଗରେ ପ୍ରଜାମାନେ ମଧ୍ୟ ବହୁତ ସୁଖୀ ଥାଆନ୍ତି। ନିଜର ମହଲ, ଗାଈ, ବଳଦ ଆଦି ସବୁ କିଛି ରହିଥାଏ। ଆଚ୍ଛା ପିଲାମାନେ, ଖୁସିରେ ରୁହ, ଉନ୍ନତି କର, ନା ଭୁଲ ନା ମନେ ପକାଅ। କାହିଁକି ନା ମନେ ତ ଶିବ ବାବାଙ୍କୁ ହିଁ ପକାଇବାକୁ ହେବ। ଯଦି ନିଜର ଶରୀରକୁ ଭୁଲିଯିବ, ତେବେ ଅନ୍ୟମାନଙ୍କୁ କିପରି ମନେ ପକାଇବ? ବାବା କହୁଛନ୍ତି, ଯଦି ନିଜ ଶରୀରକୁ ହିଁ ଭୁଲିଯିବ, ତେବେ ଅନ୍ୟ ଶରୀର ମଧ୍ୟ ମନେ ପଡ଼ିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାପଦାଦାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, କାହାକୁ ବି ଅସନ୍ତୁଷ୍ଟ କରିବାର ନାହିଁ। ମନ, ବଚନ, କର୍ମରେ ସମସ୍ତଙ୍କୁ ସୁଖ ଦେଇ ବାବାଙ୍କର ଏବଂ ପରିବାରର ଆଶୀର୍ବାଦ ନେବାକୁ ହେବ। ନମ୍ବର 2, ବାବାଙ୍କର ସୁପୁତ୍ର ହୋଇ ଭାରତର ରୁହାନି ସେବା କରିବାର ଅଛି। ଦୟାଶୀଳ ହୋଇ ରୁହାନି ସମାଜସେବୀ ହେବାର ଅଛି। ଶରୀର, ମନ, ଧନ ଦ୍ୱାରା ସେବା କରିବାର ଅଛି। ସଚ୍ଚା ସାହେବ ବା ବାବାଙ୍କ ସହିତ ସଚ୍ଚା ରହିବାର ଅଛି। ବରଦାନ, ନିଜର ବାଣୀ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ବାଣୀକୁ ଅମୂଲ୍ୟ କରିଥିବା ମାଷ୍ଟର ସଦ୍ଗୁରୁ ହୁଅ। ତୁମମାନଙ୍କର ବାଣୀ ଏଭଳି ହେବା ଉଚିତ, ଯାହାକି ଶୁଣିବା ବାଲା ଚାତକ ଭଳି ଚାହିଁ ରହିଥିବେ, ଯାହାକି ଇଏ କିଛି କୁହନ୍ତୁ, ଆମେ ଶୁଣିବୁ। ଏହାକୁ ହିଁ କୁହାଯାଏ ଅମୂଲ୍ୟ ମହାବାକ୍ୟ। ତେବେ ମହାବାକ୍ୟ କେବେ ଅଧିକ ହୋଇନଥାଏ। ଯେତେ ଇଚ୍ଛା ହେଉଥିବ ସେତେ କହି ଚାଲିଥିବ, ତାହାକୁ ମହାବାକ୍ୟ କୁହାଯାଏ ନାହିଁ। ତୁମେମାନେ ସଦ୍ଗୁରୁଙ୍କର ସନ୍ତାନ, ମାଷ୍ଟର ସଦ୍ଗୁରୁ ଅଟ। ସେଥିପାଇଁ ତୁମମାନଙ୍କର ଗୋଟିଏ ଗୋଟିଏ ବାକ୍ୟ ମହାବାକ୍ୟ ହେବା ଉଚିତ। ଯେଉଁ ସମୟରେ, ଯେଉଁ ସ୍ଥାନରେ ଯେଉଁ ବାଣୀ ଶୁଣାଇବା ଆବଶ୍ୟକ, ଯୁକ୍ତିସଙ୍ଗତ ଏବଂ ନିଜର ତଥା ଅନ୍ୟ ଆତ୍ମାମାନଙ୍କ ପାଇଁ ଲାଭଦାୟକ, ସେହିପରି ବାଣୀ ଶୁଣାଅ। ନିଜର ବାଣୀ ଉପରେ ବିଶେଷ ଭାବରେ ଧ୍ୟାନ ଦିଅ। ସ୍ଲୋଗାନ, ଶୁଭ ଚିନ୍ତକ ମଣି ହୋଇ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରିଚାଲ। ଶୁଭ ଚିନ୍ତକ ମଣି ହୋଇ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରିଚାଲ। ଓମ୍ ଶାନ୍ତି।